Hello everyone, welcome to UJ Odia Point. ଆଜି ଆମେ କାବ୍ୟ କବିତା ଉପରେ ଆଉ କେତୋଟି ପ୍ରଶ୍ନ ଆଲୋଚନା କରିବା। କିଛି ପ୍ରଶ୍ନ ମୁଁ ଗତ ଭିଡ଼ିଓରେ ଆଲୋଚନା କରିଛି। ଆପଣମାନେ ଯଦି ନୂଆ ଦେଖୁଥିବେ, ତେବେ UJ Odia ପଏଣ୍ଟକୁ ଯାଇକି ଦେଖିପାରିବେ। କାବ୍ୟ କବିତା ଉପରେ ପ୍ରଥମ ଭାଗ ପ୍ରଶ୍ନ ରହିଛି, ତେଣୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଏକ ଉପନିଷଦୀୟ ଶ୍ଲୋକକୁ ଭିତ୍ତି କରି ସୌଭାଗ୍ୟ କୁମାର ମିଶ୍ର ତାଙ୍କର କେଉଁ କବିତା ସଂକଳନର ନାମକରଣ କରିଛନ୍ତି? କରେ ଆତ୍ମନେପଦୀ, ଖରେ ଚରାଚର, ଗରେ ଦ୍ୱାସୁପର୍ଣ୍ଣା, ଘରେ ପୁନର୍ବସୁ। ଆନ୍ସର କ'ଣ ନା ଦ୍ୱାସୁପର୍ଣ୍ଣା ନାମ ରହିଛି। ନେକ୍ସଟ ପ୍ରଶ୍ନ, କବି ସୀତାକାନ୍ତ ମହାପାତ୍ର କେଉଁଥିପାଇଁ 1994 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କରେ ଶବ୍ଦର ଆକାଶ, ଖରେ ଆର ଦୃଶ୍ୟ, ଗରେ ସାମଗ୍ରିକ କୃତି ପାଇଁ ପାଇଥିଲେ। ଏଠି ମିଷ୍ଟେକ୍ରେ ଭୁଲ ହେଇଯାଇଛି। ଘରେ କାହାକୁ ବୁଝିବା କହ। ତେଣୁ ଉତ୍ତର ହେଉଛି ସାମଗ୍ରିକ କୃତି ପାଇଁ। 3 ନମ୍ବର ପ୍ରଶ୍ନ, ମହାକବି କାଳିଦାସଙ୍କର ରଘୁବଂଶ କାବ୍ୟ ଅବଲମ୍ବନରେ ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଛନ୍ତି? କରେ ପ୍ରଣୟବଲ୍ଲରୀ, ଖରେ ଇନ୍ଦୁମତୀ, ଗରେ ତପସ୍ୱିନୀ, ଘରେ କୀଚକ ବଧ। ଆନ୍ସର ହେଉଛି ଇନ୍ଦୁମତୀ କାବ୍ୟ ରଚନା କରିଛନ୍ତି। 4 ନମ୍ବର, କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକ ସୃଷ୍ଟି ଅଟେ? ଧୂପ, କଳିକା, ଆଗେଇ ଚାଲ, ଚିର ପ୍ରଦୀପ। ଆନ୍ସର ହେଉଛି ଚିର ପ୍ରଦୀପ। 5 ନମ୍ବର, ପ୍ରକାଶ କାଳ ଦୃଷ୍ଟିରୁ କେଉଁ ସଂକଳନଟି ସତ୍ୟ ଅଟେ? କରେ କେଦାରଗୌରୀ 1885, ଉଷା 1883, ଉର୍ବଶୀ 1892, ଚନ୍ଦ୍ରଭାଗା 1887। ଆନ୍ସର ହେଉଛି କେଦାରଗୌରୀ 1885 ହେଉଛି ଠିକ୍। ନେକ୍ସଟ ହେଉଛି, ପ୍ରକାଶ କାଳ ଦୃଷ୍ଟିରୁ କେଉଁ ସଂକଳନଟି ଅସତ୍ୟ ନୁହେଁ? ଅସତ୍ୟ ନୁହେଁ ବୋଲି ଆମକୁ ପ୍ରଶ୍ନ କରାଯାଇଛି, ତ କେଉଁଠି ସତ୍ୟ ବୋଲି କୁହାଯାଇଛି? କରେ ପୂର୍ଣ୍ଣିମା 1928, ପାଥେୟ 1932, ବାଜିରାଉତ 1935, ଅଭିଯାନ 1943। ଆନ୍ସର କ'ଣ ନା ଖ ପାଥେୟ 1932। ଏବେ NTA ଏଇଭଳି କୋଶ୍ଚିନ୍ ପଚାରୁଛି ଇନଡାଇରେକ୍ଟ, ତେଣୁ ପିଲାମାନେ କେମିତି କନଫ୍ୟୁଜ୍ ହେବେ। ଅସତ୍ୟ ନୁହେଁ ପଚାରିଛି ମାନେ କେଉଁଠି ଭୁଲ ନୁହେଁ, ତ ଠିକ୍ କେଉଁଟା ବୋଲି ପଚାରିଛି। ତେଣୁ ସାବଧାନର ସହିତ କୋଶ୍ଚିନ୍ ପଢ଼ିଲେ ଆନ୍ସର ଠିକ୍ କରିପାରିବେ। ନେକ୍ସଟ କୋଶ୍ଚିନ୍, କବି ସୌଭାଗ୍ୟ କୁମାର ମିଶ୍ରଙ୍କର ବଜ୍ରଯାନ ସଂକଳନ ନାମକରଣ କେଉଁ ଧର୍ମର ସୂଚନା ପ୍ରଦାନ କରେ? କରେ ହିନ୍ଦୁ ଧର୍ମ, ଖରେ ଜୈନ ଧର୍ମ, ଗରେ ଶିଖ ଧର୍ମ, ଘରେ ବୌଦ୍ଧ ଧର୍ମ। ଆନ୍ସର କ'ଣ ନା ବୌଦ୍ଧ ଧର୍ମର ସୂଚନା ପ୍ରଦାନ କରେ। 8 ନମ୍ବର ପ୍ରଶ୍ନ, ଗୋଦାବରୀଶ ମିଶ୍ରଙ୍କର ଆଲେଖିକା କବିତା ଗ୍ରନ୍ଥରେ କେଉଁ ପ୍ରକାର କବିତା ସଂକଳିତ? କରେ ସନେଟ, ଖରେ ଗାଥା କବିତା, ଗରେ ଶୋକ ଗୀତିକା, ଘରେ ଭକ୍ତି ଗୀତିକା। ଆନ୍ସର ହେଉଛି ଗାଥା ଗୀତିକା। ଓଡ଼ିଆ କବିତାରେ ସେନ୍ସୋରିଆନ ଷ୍ଟାଞ୍ଜା କିଏ ପ୍ରଥମେ ପ୍ରୟୋଗ କରିଥିଲେ? ରାଧାନାଥ ରାୟ, ଗୋବିନ୍ଦ ରଥ, ରାମକୃଷ୍ଣ ସାହୁ, ମଧୁସୂଦନ ରାଓ। ଉତ୍ତର ହେଉଛି ମଧୁସୂଦନ ରାଓ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରକୃତି ବର୍ଣ୍ଣନାତ୍ମକ ପ୍ରଥମ ଖଣ୍ଡକାବ୍ୟ କେଉଁଠି? କରେ କପିଳାସ କ୍ଷେତ୍ର, ଚିତ୍ରୋତ୍ପଳା, ଚିଲିକା, ହିମାଚଳ। ଉତ୍ତର ହେଉଛି ଚିଲିକା ଖଣ୍ଡକାବ୍ୟ ହେଉଛି ପ୍ରଥମ ପ୍ରକୃତି ବର୍ଣ୍ଣନାତ୍ମକ ରଚନା। ରାଧାନାଥ ରାୟ କେଉଁ ସ୍ଥାନକୁ ବୁଦ୍ଧହଂସ କେଳିସର ବୋଲି କହିଛନ୍ତି? କରେ ବାମଣ୍ଡା, ଖରେ ଭୁବନେଶ୍ୱର, ଗରେ ଚିଲିକା, ଘରେ ପୁରୀ। ଆନ୍ସର୍ ହେଉଛି ଚିଲିକା। ଚିଲିକାକୁ ସେ ବୁଦ୍ଧହଂସ କେଳିସର ବୋଲି କହିଛନ୍ତି। 12 ନମ୍ବର ପ୍ରଶ୍ନ, ଶରତ କୁମାର ମୁଖାର୍ଜୀଙ୍କର ଏକମାତ୍ର କବିତା ସଂକଳନର ନାମ କ'ଣ? କରେ ସବିତା, ଖରେ ଦ୍ୱାଦଶୀ, ଗରେ ପଞ୍ଚପୁଷ୍ପ, ଖରେ ଉତ୍ତରାୟଣ। ତେଣୁ ଆନ୍ସର୍ ହେଉଛି ପଞ୍ଚପୁଷ୍ପ। 13 ନମ୍ବର ପ୍ରଶ୍ନ, କବି ଭାନୁଜୀ ରାଓ କେଉଁ ଶ୍ରେଣୀର କବି? କରେ ଡାଡାବାଦ, ଖରେ ପ୍ରତୀକବାଦୀ, ଗରେ ଅତିବାସ୍ତବବାଦୀ, ଘରେ ପ୍ରକୃତିବାଦୀ। ଆନ୍ସର୍ ହେଉଛି ପ୍ରତୀକବାଦୀ କବି ଥିଲେ ଭାନୁଜୀ ରାଓ। 14 ନମ୍ବର ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପାଫୁଲ, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି ଓ ସୀତାକାନ୍ତ ମହାପାତ୍ରଙ୍କର ଖରାବେଳ କବିତାତ୍ରୟରେ ସମାନ ଧର୍ମଟି କ'ଣ? ଏଇ ତିନି ଜଣଙ୍କର ଯେଉଁ କବିତା ରହିଛି ତାର ସମାନ ଧର୍ମ କ'ଣ ବୋଲି ପ୍ରଶ୍ନ। କରେ ପଲ୍ଲୀ ଚେତନା, ଖରେ ସାଙ୍ଗୀତିକତା, ଗରେ ପ୍ରତୀକାତ୍ମକତା ଓ ଘରେ ଅନୁଷଙ୍ଗ ପ୍ରଦାନ। ଆନ୍ସର୍ ହେଉଛି କ'ଣ ନା ପ୍ରତୀକାତ୍ମକତା। କବିତା ଯୁଦ୍ଧ ନୁହେଁ ପ୍ରେମ, ଏହି ଉକ୍ତିଟି କାହାର? ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ରମାକାନ୍ତ ରଥ, ଗୁରୁପ୍ରସାଦ ମହାନ୍ତି। ଉତ୍ତର ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଏହି ଉକ୍ତି। 16 ନମ୍ବର, ଅଶ୍ରୁ ଓ ସ୍ୱେଦ କବିତାଟି କେଉଁ କବିଙ୍କର ରଚନା? ରମାକାନ୍ତ ରଥ, ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ଭାନୁଜୀ ରାଓ। ଆନ୍ସର୍ ହେଉଛି କ'ଣ ନା ସୀତାକାନ୍ତ ମହାପାତ୍ରଙ୍କର ଅଶ୍ରୁ ଓ ସ୍ୱେଦ କବିତା। ଏହା ତାଙ୍କର କ'ଣ ଦୃଷ୍ଟି ଓ ଦ୍ୟୁତି କବିତା ସଂକଳନରେ ରହିଛି, ଯାହା ଏଇଟା ତାଙ୍କର ଦୃଷ୍ଟି ଓ ଦ୍ୟୁତି କବିତା ସଂକଳନ ପ୍ରଥମ କବିତା। ଏ କବିତାରେ ସେ କବିତା ବିଷୟରେ କିଛି କହିଛନ୍ତି। ସେ ପଙ୍କ୍ତି କ'ଣ ନା, କବିତା ତୁମେ ନୁହେଁ କାଶ୍ମୀରର ଡାଲ ହ୍ରଦ, ପପେୟାର ପାଇନ୍ ଜଙ୍ଗଲ, ଉଟି ଅବା ଦୂର ନୈନିତାଲ, ତମେ ଗୋଟେ ପରିଚିତ ଗାଉଁଲି ସକାଳ। ଏ କଥା ସେ କହିଛନ୍ତି। ଏକ ସୁନ୍ଦର ପଙ୍କ୍ତିଟିଏ। 17 ନମ୍ବର ପ୍ରଶ୍ନ, ସୀତାକାନ୍ତ ମହାପାତ୍ରଙ୍କର ଆରଦୃଶ୍ୟ କବିତାର ନାୟିକା କିଏ? କରେ ରାଧା, ଖରେ ଲଳିତା, ଗରେ ଯଶୋଦା, ଘରେ ଦେବକୀ। ଉତ୍ତର ହେଉଛି ଯଶୋଦା। ଯଶୋଦା ହେଉଛି ଆରଦୃଶ୍ୟର ନାୟିକା। ରମାକାନ୍ତ ରଥଙ୍କର ମଧ୍ୟ ଯଶୋଦା ଶୀର୍ଷକ ଏକ କବିତା ରହିଛି, ମନେ ରଖିଥିବେ। ଯଶୋଦା ଶୀର୍ଷକ ଏକ କବିତା ରହିଛି, ଯାହା ରମାକାନ୍ତ ରଥଙ୍କର ସଚିତ୍ର ଅନ୍ଧକାର କବିତା ସଂକଳନରେ ସଂକଳିତ ହୋଇଛି। ନେକ୍ସଟ, ସାପ ବି ଗୋଟିଏ ଶେଯ ବରଂ ବେଶୀ ନିରାପଦ, ଏହି ପଦଟି ରମାକାନ୍ତ ରଥଙ୍କୁ କେଉଁ କବିତାର ଏକ ଅଂଶ? କରେ ଭୟ, ଘରେ ବାଘ ଶିକାର, ଗରେ ଅନନ୍ତ ଶୟନ, ଘରେ ଶାଗୁଣା।
ଆନ୍ସର୍ କ'ଣ ନା ଅନନ୍ତ ଶୟନ କବିତାର ଏହା ଏକ ଚର୍ଚ୍ଚିତ ପଦ। ନେକ୍ସଟ 19 ନମ୍ବର ପ୍ରଶ୍ନ, ତୁମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେହିଠାରେ ତୁମ ଆଲିଙ୍ଗନ। ଏହା କେଉଁ କବିଙ୍କର ବିଶିଷ୍ଟ ପଂକ୍ତି? କ ସୀତାକାନ୍ତ ମହାପାତ୍ର, ଖ ଗୁରୁପ୍ରସାଦ ମହାନ୍ତି, ଗ ରମାକାନ୍ତ ରଥ, ଖ ରାଜେନ୍ଦ୍ର କିଶୋର ପଣ୍ଡା। ଆନ୍ସର୍ କ'ଣ ନା ରମାକାନ୍ତ ରଥଙ୍କର ଏହା ହେଉଛି ପଂକ୍ତି। 20 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, କବି ହେବା ପାଇଁ ବାସନା ମୋର ପ୍ରବଳ ଭାରି ରେ ପ୍ରବଳ ଭାରି, ନୀଳ ଆକାଶର ପକ୍ଷୀଟି ସମ ଉଡ଼ି ବୁଲୁଥାଏ ଏ ମୋର ମନ ଦରିଆ ପାରିରେ ଦରିଆ ପାରି। ଏହି ପଂକ୍ତିଟି କେଉଁ ବିଶିଷ୍ଟ କବିଙ୍କର? କରେ ସଚ୍ଚିଦାନନ୍ଦ ରାଉତରାୟ, ଖରେ ରାଧାମୋହନ ଗଡ଼ନାୟକ, ଗରେ ଗୋଦାବରୀଶ ମିଶ୍ର, ଘରେ ବୈକୁଣ୍ଠନାଥ ପଟ୍ଟନାୟକ। ଉତ୍ତର କ'ଣ ନା ରାଧାମୋହନ ଗଡ଼ନାୟକଙ୍କର ଏ ପଂକ୍ତି। ଆଜି ପାଇଁ ଏତିକି ପ୍ରଶ୍ନ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆ ପରେ କୌଣସି କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦରକାର, କମେଣ୍ଟ କରିକି ଜଣାଇବେ, ମୁଁ ତା ଉପରେ ଭିଡ଼ିଓ ବନେଇବି। ଧନ୍ୟବାଦ।